ହକି ବିଶ୍ୱକପ୍ ପାଇଁ ଆଉ ଅଳ୍ପ ଦିନ ବାକି। ସେଥିପାଇଁ ଘୋଷଣା ହୋଇଥିବା 18 ଜଣିଆ ଭାରତୀୟ ଟିମ୍ରେ ସ୍ଥାନ ପାଇଛନ୍ତି 2 ଜଣ ଓଡ଼ିଆ ଖେଳାଳି। ସୁନ୍ଦରଗଡ଼ ଜିଲ୍ଲାର ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଭାରତୀୟ ଟିମ୍ରେ ସାମିଲ ହୋଇଥିବାରୁ ଏବେ ରାଜ୍ୟ ଏବଂ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ଖୁସିର ମାହୋଲ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର 28 ତାରିଖରୁ ଆରମ୍ଭ ହେବ ଚତୁର୍ଦ୍ଦଶ ହକି ବିଶ୍ୱକପ୍। ଏଥିପାଇଁ 18 ଜଣିଆ ଭାରତୀୟ ହକି ଦଳ ଘୋଷଣା ହୋଇଥିବା ବେଳେ ସେଥିରେ ସ୍ଥାନ ପାଇଛନ୍ତି 2 ଓଡ଼ିଆ ଖେଳାଳି। ଭାରତୀୟ ଦଳରେ ସୁନ୍ଦରଗଡ଼ର ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ସାମିଲ ହୋଇଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ସୁନ୍ଦରଗଡ଼ ହକି ଖେଳାଳି ତଥା ହକି ପ୍ରେମୀଙ୍କ ମଧ୍ୟରେ ଏବେ ଖୁସିର ମାହୋଲ। ଦଳରେ ସାମିଲ ହୋଇଥିବା 2 ଜଣ ଉଚ୍ଚକୋଟୀର ଖେଳାଳି ଏବଂ ବିଶ୍ୱକପ୍ରେ ସେମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ ବୋଲି ହକି ଖେଳାଳି ଏବଂ ହକି ପ୍ରେମୀଙ୍କ ବିଶ୍ୱାସ ରହିଛି।
ଆମେ ଆଶା ରଖୁଛୁ ସେ ସିଲୁ ବୀରେନ୍ଦ୍ର ଲାକ୍ରା ଭଲ ଖେଳିକି ଆଗକୁ ଫାଇନାଲ୍ ଚଢ଼ିବେ। ସେ ଆମର ସିନିୟର ଭାଇ ଅଟନ୍ତି, ଏଠାର ସେଲ୍ର ଆମକୁ ସବୁକିଛି ବତେଇଛନ୍ତି। ସେମାନେ ଭଲ ଖେଳିବେ, ବିଶ୍ୱକପ୍ରେ ଜିତିବେ ଆଉ ଆଗକୁ ବଢ଼ିବେ।
यही उम्मीद है पूरे इंडिया का, ऑल ओवर और राउरकेला का कि हमारी टीम अच्छी परफॉर्मेंस करे और वो सेल हॉकी एकेडमी के कैडेट रहे हैं, हम लोग के बीच खेले, हम लोग को काफ़ी कुछ सिखाए हैं और उनसे काफ़ी कुछ हम लोग को उम्मीद है और वो अच्छा करेंगे इस बार। और ये वर्ल्ड कप हम लोग को उड़ीसा में हो रहा है तो हम लोग को ज़्यादा सपोर्ट मिलेगा, ज़्यादा पब्लिक क्राउड रहेगी, इसलिए हम यही उम्मीद रखेंगे कि इस बार हम लोग फाइनल तक खेलेंगे और फाइनल जीतेंगे।
ପୂର୍ବତନ ଭାରତୀୟ ହକି ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଜନ୍ମସ୍ଥାନ ସୁନ୍ଦରଗଡ଼ର ତଳସରରା ସଉନାମୋର ଗାଁ ପଡ଼ିଆରୁ ଖେଳ ଆରମ୍ଭ କରିଥିଲେ ଅମିତ ରୋହିଦାସ। ଏହାପରେ ସେ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ରହି ହକି ପ୍ରଶିକ୍ଷଣ ନେଇଥିଲେ। ସେହିଭଳି ଗୁରୁଣ୍ଡିଆ ବ୍ଲକ ଲଛଣ୍ଡା ଗାଁର ବୀରେନ୍ଦ୍ର ଲାକ୍ରା ହେଉଛନ୍ତି ରାଉରକେଲା ସେଲ୍ ଏକାଡେମୀର ଛାତ୍ର। 2012ରେ ଲଣ୍ଡନ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିଥିବା ବୀରେନ୍ଦ୍ର ଲାକ୍ରା 2017ରେ ବାଂଲାଦେଶରେ ହୋଇଥିବା ଏସିଆ କପ୍ ହକିରେ ସ୍ୱର୍ଣ୍ଣ ପଦକ ଜିତିଥିବା ଦଳର ସଦସ୍ୟ ଥିଲେ। ସେହି ଦଳରେ ଅନ୍ୟତମ ଓଡ଼ିଆ ଖେଳାଳି ଅମିତ ରୋହିଦାସ ମଧ୍ୟ ସାମିଲ ଥିଲେ। ପୁଣି 2017ରେ ଭୁବନେଶ୍ୱରରେ ହୋଇଥିବା ବିଶ୍ୱ ହକି ଲିଗ୍ ଫାଇନାଲ ରାଉଣ୍ଡରେ ମଧ୍ୟ ବୀରେନ୍ଦ୍ର ଓ ଅମିତ ରୋହିଦାସ ଉତ୍ତମ ପ୍ରଦର୍ଶନ କରିଥିଲେ। ଏହି ଦୁଇ ଖେଳାଳି ବିଶ୍ୱକପ୍ ହକିରେ ସୁନାମ ଆଣିବେ ବୋଲି କୋଚ୍ କହିଛନ୍ତି।
ହକି ପାଇଁ ଆମେ ଦିନ ରାତି ଏଠାରେ ଚଲେଇଛୁ ଆଉ ବୀରେନ୍ଦ୍ର ଆମର ଏଇଠାର ଷ୍ଟୁଡେଣ୍ଟ, ତେଣୁ ଆମକୁ ବହୁତ ଖୁସି ଅଛି। ଓଡ଼ିଶାର 2 ଜଣ ଓଡ଼ିଆ ପୁଅ ପାଇଛନ୍ତି, କିନ୍ତୁ ଆଉ 2-3 ଜଣ ଥାନ୍ତେ, ମାନେ 4-5 ଥାନ୍ତେ ହେଲେ ଆଉ ଭଲ ଖୁସି ଆମକୁ ଲାଗିଥାନ୍ତା, କାରଣ ନିଜର ଆମ ମାଟିରେ ବିଶ୍ୱକପ୍ ହେଉଛି।
उड़ीसा के दो लड़के जो वीरेंद्र लाकरा एंड रोहित अमित दास ये टीम में पाए हैं, बहुत खुशी की बात है। और हर उड़ीसा वासी की इच्छा थी कि ज़्यादा से ज़्यादा प्लेयर्स हों, मगर अभी जो अच्छी टीम है, यंग टीम है और हर कोई ये चाहता है कि इस बार जो इंडिया में वर्ल्ड कप हो रहा है और ख़ास की उड़ीसा में हो रहा है कि ये वर्ल्ड कप इंडिया टीम जीते।
ଏବେ ହକି ବିଶ୍ୱକପ୍ରେ ଏହି ଦୁଇ ଓଡ଼ିଆ ହକି ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.